ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଶନିବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 21 ଦିନ, ତୃତୀୟା ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମାଙ୍କର ଆଜି ଅଷ୍ଟମ ଭାଗରେ ଗୋଚର ଆପଣଙ୍କର ଦିନକୁ ପୁରା ଫାଇଦାବାନ ସାବ୍ୟସ୍ତ କରିଦେବ। କେତେକାଂଶରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ତ ଆଉ କେତେକାଂଶରେ ଆପଣଙ୍କୁ ଟିକେ କ୍ଷତିଫଳ ପ୍ରଦାନ କରିବ। ତେଣୁ ଅଳ୍ପ କିଛି ସମୟ ପାଇଁ ଫାଷ୍ଟ ସାବଧାନ ସତର୍କ ରୁହନ୍ତୁ, ବାକି ସମସ୍ତ ସମୟ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ କେତେକାଂଶରେ ଆଜିର ଦିନରେ ଆପଣଙ୍କୁ ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ଏହାର ପୁରା ପଜିଟିଭ୍ ରେଜଲ୍ଟ ସନ୍ଧ୍ୟା ସମୟରେ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ସନ୍ଧ୍ୟା ସମୟ ପୁରା ଲାଭଦାୟକ ଭରା ସାବ୍ୟସ୍ତ ହେବ। ବ୍ୟାପାରୀମାନେ ମଧ୍ୟ ଆଜି ଦିନ ସମୟରେ ଖୋଲି କରି ନିବେଶ କରିବେ ଓ ନିଜ ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିପାରିବେ। ସମସ୍ତ ପ୍ରକାରରେ ଆଜି ଆପଣ ଲାଭ ଉଠାଇବେ। ଚାକିରି ପେସା ଲୋକଙ୍କ ପାଇଁ ଆଜିର ଦିନ ପଜିଟିଭ୍ ଭରା ସାବ୍ୟସ୍ତ ହେବ। ବସ୍ଙ୍କର ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିଯିବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ଯଦି କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଥାନ୍ତି ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏହି ସମୟରେ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ, କିନ୍ତୁ 6ଟା ପରର ସମୟରେ ସନ୍ତାନଙ୍କ ପାଇଁ ଆପଣଙ୍କୁ ଦୌଡ଼ା ଦୌଡ଼ି କରିପାରେ। ସନ୍ତାନଙ୍କର ଚିନ୍ତା ଆପଣଙ୍କର ମନକୁ ପୁରା ଦୁଃଖୀ ସାବ୍ୟସ୍ତ କରିଦେବ। ମନାନ୍ତର ମତାନ୍ତର ଜନିତ ସ୍ଥିତି ମଧ୍ୟ ଆପଣଙ୍କଠାରେ ବନିପାରେ। ଏଣୁ ଭାବିଚିନ୍ତି ଯାହା ବି କାର୍ଯ୍ୟ କରୁଛନ୍ତି କରନ୍ତୁ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଯଦି ଆଜି କୌଣସି ପ୍ରକାରର କାଗଜପତ୍ର ଜନିତ କାର୍ଯ୍ୟ ଥାଏ ତ ସେସବୁ ମଧ୍ୟ ଚୁଟକିରେ ପୂରଣ ହେବ। ମାତା ପିତାଙ୍କର ଖାସ କରି ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣ କାର୍ଯ୍ୟ ଉପରେ କେବଳ ଫୋକସ୍ ରଖନ୍ତୁ, ସଫଳତା ନିଶ୍ଚିତ ରୂପେ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କୁ କର୍ମଠ କରିଦେବ, ତେଣୁ କାର୍ଯ୍ୟରେ ଫୋକସ୍ ରଖନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏହା ସହ ଆଜି ଆପଣଙ୍କୁ ଏପରି କିଛି ଜିନିଷ ଖୋଜି ପାଇବେ ଯେଉଁ କାରଣରୁ ଆପଣଙ୍କର ମନ ଖୁସି ହୋଇପାରେ। ସେ ହେଉଛି କୌଣସି ଦାମୀ ଜିନିଷ ମଧ୍ୟ ଆଜି ଘରକୁ କ୍ରୟ କରି ଆଣିପାରନ୍ତି, ଯାହା କିଣିବାର ଆପଣଙ୍କର ବହୁ ଦିନରୁ ଆଶା ଆକାଂକ୍ଷା ରହିଥିଲା। ଯେଉଁ କାରଣ ପାଇଁ କହିବାକୁ ଗଲେ ଆଜି ଆପଣଙ୍କ ମନ ପୁରା ପ୍ରସନ୍ନତା ଭରା ରହିବ। ଆଜି ଆପଣ ଆଦେଶ ଉପଦେଶ ଅନ୍ୟମାନଙ୍କୁ ମଧ୍ୟ ଦେବେ। ବୁଦ୍ଧିମାନ, ପରାକ୍ରମୀ, କାର୍ଯ୍ୟସିଦ୍ଧି, ସାହସୀ ଓ ଧୈର୍ଯ୍ୟବାନ, ସ୍ୱତନ୍ତ୍ର ବ୍ୟବହାର କୁଶଳ, ଆକର୍ଷଣ ସ୍ୱଭାବର ମଧ୍ୟ ନଜର ଆସିବେ। ଆପଣଙ୍କର ଏ ସ୍ୱଭାବ ଅନ୍ୟମାନଙ୍କ ପାଇଁ ଆଜି ସ୍ଥିରଚିତ୍ତ ରହିବ। ଏହା ସହ ଆଜି ଆପଣ ସମସ୍ତ ପ୍ରକାରର କାର୍ଯ୍ୟକୁ ବୁଦ୍ଧି ବିଚାରି ଭାବିଚିନ୍ତି କରିବେ। ତା ସହିତ ଆଜି ଆପଣ ଆତ୍ମନିର୍ଭରଶୀଳ ମଧ୍ୟ ନଜର ଆସିବେ। ଯେଉଁ ବି କାର୍ଯ୍ୟ ଆଜି କରିବେ ସେଥିରେ ସମ୍ପୂର୍ଣ୍ଣ ଉତ୍ସାହ ଆତ୍ମବିଶ୍ୱାସର ସହ ସମ୍ପୂର୍ଣ୍ଣ କରିବେ। ଆଜି ଆପଣଙ୍କୁ କେହି ବି କୌଣସି ପ୍ରକାରର କାର୍ଯ୍ୟରେ ବି ବିରୋଧ କରିପାରିବେ ନାହିଁ। ଆପଣଙ୍କର ବ୍ୟକ୍ତିତ୍ୱରେ ଆଜି ଅନ୍ୟମାନେ ସର୍ବଦା ଆକର୍ଷିତ ହେବେ। ଆଜି ପ୍ରାୟତଃ ଆପଣଙ୍କର ମିତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, କାରଣ ଆପଣଙ୍କର ଉଦାର, ଉଦ୍ଦେଶ୍ୟଶୂନ୍ୟ ଓ ପରୋପକାରୀ ଗୁଣ ଯୋଗୁଁ ଆପଣଙ୍କର ମିତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ପ୍ରାୟତଃ ଆଜି ଆପଣ ଆପଣଙ୍କ ବଚନରେ ଅଟଳ ରହିବେ। ଏହା ସହ ଆଜି ଆପଣ ଚେଷ୍ଟା କରିବେ କି ନିଜର ବଚନକୁ ଭଙ୍ଗ ନ କରିବା ପାଇଁ। ସେହି କାରଣରୁ ଆଜି ଆପଣ ପୁରା ସାହସୀ, ସୁଧାର, ଶାନ୍ତଶିଷ୍ଟ ମଧ୍ୟ ନଜର ଆସିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ପୂର୍ବରୁ ଯେଉଁ ସବୁ ଅସୁବିଧା ଆପଣଙ୍କଠାରେ ଦେଖାଯାଉଥିଲା, ଏବେ ସେଥିରୁ ବାହାରିବାର ନୂଆ ନୂଆ ମୌକା ଆଜି ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହୋଇଯିବ।
ଚନ୍ଦ୍ରମା ମେଷ ରାଶିରୁ ଆପଣଙ୍କର ଭାଗ୍ୟସ୍ଥାନକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଲଭର ଭରପୁର ସାଥ ପ୍ରାପ୍ତି ହେବ। ଯେଉଁ ବି କାର୍ଯ୍ୟ ଭାଗ୍ୟ ସମ୍ବନ୍ଧିତ ରହିଛି, ସେସବୁରୁ ଧନ କମାଇବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ଆଗୁଆ ନଜର ଆସିବେ। ଅଳସୁଆମିକୁ ତ୍ୟାଗ କରି ନୂଆ ନୂଆ କାର୍ଯ୍ୟରେ ମନୋଯୋଗ ଦେବେ। ବୁଧଙ୍କର ତେଜ ଗତି ବାଣୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଆଜି ପ୍ରାପ୍ତି ରହିଛି। ଆପଣ ଆପଣଙ୍କର ମିଠା କଥା କହି ସାମ୍ନାରେ ଥିବା ଲୋକର ମନକୁ ଜିଣି ପାରିବେ ଓ ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ଆପଣ ଚୁଟକିରେ ପୂରଣ କରିବେ। ଯଦି ପୂର୍ବରୁ କୌଣସି ସମ୍ପର୍କ ଆପଣଙ୍କର ଭାଙ୍ଗିଥିଲା, ତେବେ ସେସବୁ ସମ୍ପର୍କ ମଧ୍ୟ ଆଜିର ଦିନରେ ପୂରଣ ହେବ। ଯଦି ବିଗିଡ଼ି ଯାଇଥିବା କାର୍ଯ୍ୟ ପୂର୍ବରୁ ଥିଲା, ତେବେ ସେସବୁ କାର୍ଯ୍ୟ ମଧ୍ୟ ଆଜିର ଦିନ ଆପଣଙ୍କର ପୁରା ଚୁଟକିରେ ପୂରଣ ହୋଇଯିବେ। କହିବାକୁ ଗଲେ ଯଦି ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ଫ୍ୟୁଚରକୁ ସିକ୍ୟୋର କରିବାର ନୂଆ ନୂଆ ପ୍ଲାନ୍ ମଧ୍ୟ ଆଜି କରିପାରନ୍ତି। ଦୂରଯାତ୍ରା ମଧ୍ୟ ଆଜିର ଦିନରେ କରିପାରନ୍ତି। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ମନ କେନ୍ଦ୍ରିତ ଯଦି ଆଜି ଅଧିକ କରିବେ, ତ ବିଦ୍ୟା ଗ୍ରହଣ କରିବାର କ୍ଷମତା ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ପ୍ରେମ ପ୍ରାପ୍ତି ମଧ୍ୟ ଆଜି ହୋଇପାରେ। ମନ ମଧ୍ୟ ଆଜି ଆପଣଙ୍କର ଶାନ୍ତ ଓ ପ୍ରସନ୍ନଚିତ ଭରା ସାବ୍ୟସ୍ତ ରହିବ। ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ତରଫରୁ କୌଣସି ସୁଖବର ମଧ୍ୟ ପ୍ରାପ୍ତ ହେବ। ଶାରୀରିକ ଉର୍ଜା ବିଷୟରେ ଯଦି ଆଲୋଚନା କରିବା, ତ ଶାରୀରିକ ଭାବେ ଆଜି ସୁସ୍ଥ ନଜର ଆସିବେ। ସମସ୍ତ ପ୍ରକାରର ବେମାରୀ ଆପଣଙ୍କ ଠାରୁ 100 ପାଦ ଦୂରରେ ରହିବ। କିନ୍ତୁ ସନ୍ଧ୍ୟା ସମୟରେ ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ସମସ୍ତ ପ୍ରକାରର ସାବଧାନ ଓ ସଚେତନତା ଆଜି ଅବଲମ୍ବନ କରନ୍ତୁ। ଅଣ୍ଟା ଦରଜ ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କଠାରେ ଦେଖା ଦେଇପାରେ। ବାକି ସମସ୍ତ କ୍ଷେତ୍ରରେ ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣା ସାବ୍ୟସ୍ତ ହେବେ। ଗୃହକୁ କୌଣସି ନୂଆ ନୂଆ ଜିନିଷ ମଧ୍ୟ କ୍ରୟ କରି ଆଣିବେ। ମାତା ପିତାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଧନ ଏକତ୍ରିତ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଧନ ପାଇଁ ଆଜି କୌଣସି ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ଧନଜନିତ ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କୁ ମିଳିଯିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ସନ୍ଧ୍ୟାରେ ଗୃହକୁ ଅତିଥି ଆଗମନର ଯୋଗ ମଧ୍ୟ ରହିଛି। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ପାଇବେ। କହିବାକୁ ଗଲେ ସମସ୍ତ ପ୍ରକାର ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ତେଣୁ ଆଜିର ଦିନଟିକୁ ଆଦୌ ବି ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଆଗକୁ ଯାଇ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଶନିଦେବଙ୍କର ପୂଜା ଆରାଧନା କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ। ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 5ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।